2 ମାସ ପୂର୍ବରୁ ଆରପାରିକୁ ଚାଲିଗଲେ ବାପା। ବିଧବା ମା ଲାଳନ ପାଳନ କରିଆସୁଥିଲେ 4 ବର୍ଷର ପୁଅ ପିୟୁଷକୁ। ହେଲେ ପିୟୁଷର ଭାଗ୍ୟ ଦାଉ ସାଜି ବିଧବା ମାଆକୁ ମଧ୍ୟ ଏଇ କେତେଦିନ ହେବ ଛଡ଼େଇ ନେଲେ ଭଗବାନ। ବାପା ମାଆଙ୍କୁ ହରାଇ ଅନାଥ ସାଜିଲା 4 ବର୍ଷର ପୁଅ ପିୟୁଷ। ସ୍ନେହ ମମତା ପାଇବା ସମୟରେ ପିୟୁଷର ଆଗାମୀ ଜୀବନରେ ପଡ଼ିଗଲା ଅନ୍ଧକାରର ଛାୟା। କିଏ ବା ତାର ଯତ୍ନ ନେବ? କିଏ ଦେବ ମାଆର ମମତା, ବାପାର ସ୍ନେହ? ଏଭଳି ଏକ କୋହଭରା ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ଦେପୁର ଗ୍ରାମରେ। ଅରକ୍ଷିତ ଓ ଶୋଭା ଦୀର୍ଘ ବର୍ଷ ହେଲା ବିବାହ ବନ୍ଧନରେ ବାନ୍ଧି ହୋଇ ଘର ସଂସାର କରିଆସୁଥିଲେ। କେତେ ଜପତପ ପରେ ଶୋଭାଙ୍କ କୋଳରେ ଜନ୍ମ ହେଲା ଏକ ଶିଶୁପୁତ୍ର ପିୟୁଷ। ପିୟୁଷକୁ ବର୍ତ୍ତମାନ ମାତ୍ର 4 ବର୍ଷ ବୟସ। ବାପା ମାଆଙ୍କ ସ୍ନେହ ଆଦର ପାଇବା ସମୟରେ ଅନ୍ଧାର ଘୋଟିଗଲା ପିୟୁଷର ଜୀବନରେ। ଗତ ଦେଢ଼ ମାସ ପୂର୍ବରୁ ହଠାତ୍ ଅଜଣା ରୋଗରେ ଆରପାରିକୁ ଚାଲିଗଲେ ବାପା ଅରକ୍ଷିତ। ପିୟୁଷର ଜନ୍ମ ନେଲା ଏକ ବିଧବା ମା ଶୋଭା। ହେଲେ ଠିକ୍ 2 ମାସ ପରେ ପିୟୁଷକୁ ପୁଣି ଭାଗ୍ୟ ଦାଉ ସାଝିଲା। ଗତ 10 ଦିନ ହେଲା ପିୟୁଷକୁ ଛାଡ଼ି ଆରପାରିକୁ ଚାଲିଗଲେ ସାହାରା ବିଧବା ମା ଶୋଭା। ବର୍ତ୍ତମାନ ପିୟୁଷର ଜୀବନରେ ରହିଗଲା କେବଳ ଲୁହ। ଏହି ଖବର ଶୁଣି କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ କଳାହାଣ୍ଡି ୱେଲଫେୟାର ଅର୍ଗାନାଇଜେସନର ସଭାପତି ସଂଗ୍ରାମ କନପାନ, କୋଷାଧ୍ୟକ୍ଷ ଭୁଲାଶଙ୍କର ପାତ୍ର, କଲମପୁର ବ୍ଲକ ସଭ୍ୟ ରଞ୍ଜନ କୁମାର ସାହୁ, ଚିନ୍ମୟ ପଟ୍ଟନାୟକ ପିୟୁଷଙ୍କ ଘରେ ପହଞ୍ଚି ପିୟୁଷର ଆଗାମୀ ଜୀବନ କିଭଳି ହସଖୁସିରେ ବିତିବ ଓ ସରକାରୀ ଯୋଜନା ପିୟୁଷଙ୍କ ପାଇଁ କିଭଳି ଲାଭବାନ ହେବ ସେ ସମ୍ପର୍କରେ ପିୟୁଷଙ୍କ ସମ୍ପର୍କୀୟଙ୍କ ସହ ଆଲୋଚନା କରିବା ସହ ସରକାରୀ ବିଭାଗ ପର୍ଯ୍ୟନ୍ତ ଏହି ଖବର ପହଞ୍ଚାଇ ସରକାରୀ ଯୋଜନାମାନ ଯୋଗାଇ ଦେବାକୁ ଚେଷ୍ଟା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। Odisha state bureau chief Sarat Chandra ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।